ଶହୀଦନଗର ଥାନାରେ ଫେବୃଆରୀ ମାସରେ ଦୁଇଟି ଇନସିଡେଣ୍ଟ ରିପୋର୍ଟିଂ ହେଇଥିଲା, ଯେଉଁଥିରେ କି ଗୋଟେ ସତ୍ସଙ୍ଗ ବିହାର ବସଷ୍ଟାଣ୍ଡ ଏବଂ ଆଚାର୍ଯ୍ୟ ବିହାର ବସଷ୍ଟାଣ୍ଡ, ସେଥିରେ ଯାତ୍ରୀମାନେ ଯେତେବେଳେ ଓହ୍ଲେଇଲେ, ତାଙ୍କୁ ଲିଫ୍ଟ ଦେବା ପାଇଁ, ଟୁୱାର୍ଡ଼ସ୍ କଟକ ଯାଜପୁର ସାଇଡ଼ରେ ଲିଫ୍ଟ ଦେବା ପାଇଁ ଗୋଟେ କାରରେ ତାକୁ କହିଲେ, "ଆସନ୍ତୁ, ବସନ୍ତୁ।" ଏମାନେ ବିଶ୍ୱାସରେ ତାଙ୍କ ପାଖରେ ବସିବା ଫଳରେ କିଛି ବାଟ ଗଲା ପରେ, ତାଙ୍କ ସହିତ କଥାବାର୍ତ୍ତା କଲା ପରେ ସେମାନେ ତାଙ୍କୁ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ଅଫର୍ କରିଛନ୍ତି, ଯେଉଁଟା ପିଇବା ପରେ ସେମାନେ ଅଚେତ ହେଇଯାଇଥିଲେ। ଏବଂ ତାପରେ ତାଙ୍କୁ ଜଣେ ବ୍ୟକ୍ତିଙ୍କୁ ଯାଜପୁରରେ ଏବଂ ଆଉ ଜଣେ କଟକରେ ସେମାନେ ଫିଙ୍ଗି ଦେଇଥିଲେ ସେ ଲୋକମାନଙ୍କୁ ଏବଂ ତାଙ୍କର ସମସ୍ତ ମୂଲ୍ୟବାନ ସାମଗ୍ରୀ, ATM card, mobile phone ଇତ୍ୟାଦି ସେମାନେ ନେଇଯାଇଥିଲେ। ଏଇ ଯେଉଁ ଗ୍ରୁପଟା ଅଛି, ଏଇଭଳିଆ କ୍ରାଇମ୍ ଆଗରୁ ମଧ୍ୟ ହେଇଛି। ଶହୀଦନଗର ଥାନା ସ୍ପେଶାଲ ସ୍କ୍ୱାଡ୍ ଏ କେସ୍ଟିକୁ ଇନଭେଷ୍ଟିଗେସନ୍ କରୁଥିଲା। ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାହେଇଛି, ଦେବେନ୍ଦ୍ର କୁମାର ପରିଡ଼ା ଏବଂ ବୁଦ୍ଧିରାମ ସ୍ୱାଇଁ। ସେମାନଙ୍କର ଗୋଟେ ଗ୍ରୁପ୍ ଅଛି, ଏଥିରେ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏଇ ଗ୍ରୁପଟି ନଭେମ୍ବର ମାସରେ କଟକରେ ମଧ୍ୟ ଗୋଟେ କ୍ରାଇମ୍ କରିଥିଲା। କଟକର ଟିମ୍ ଆସିକି ୟାକୁ ପଚରା ଉଚରା କରୁଛନ୍ତି, ଯେଉଁଥିରେ ସେମାନେ ପାଖାପାଖି 2 ଲକ୍ଷ ଟଙ୍କାର କ୍ୟାସ୍ ଏବଂ ସୁନା ଗହଣା ଜଣଙ୍କଠୁ ନିଶା ଦେଇକି ଲୁଟ୍ କରି ନେଇଯାଇଥିଲେ। ଏଇ ବ୍ୟକ୍ତିମାନଙ୍କ ନାଁରେ, ଯେଉଁ ଦୁଇ ଜଣ ଗିରଫ ହେଉଛନ୍ତି, ତାଙ୍କ ନାଁରେ GRP ପୋଲିସରେ କଟକରେ, ଯାଜପୁର, ପୁରୀ ଇତ୍ୟାଦି ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ତାଙ୍କ ପାଖରେ ମାମଲା ଅଛି। ଏମାନେ ପ୍ରଫେସନାଲ ଡ୍ରଗିଂ ଗ୍ୟାଙ୍ଗ। ତାଙ୍କର ଏଇଟା ଏମଓ, ସେମାନଙ୍କର ଏକ୍ସପର୍ଟାଇଜ ଏଥିରେ ଅଛି। ଅତୀତରେ କ୍ରାଇମ୍ କରିଛନ୍ତି, ଭବିଷ୍ୟତରେ ମଧ୍ୟ ଏଭଳିଆ କ୍ରାଇମ୍ ସେମାନେ କରିବାର ସମ୍ଭାବନା ଅଛି। ଏଇ ଯେଉଁ ଏଣ୍ଟାୟାର କ୍ରାଇମ୍ ଯେଉଁ ସେମାନେ କଲେ, ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଯେଉଁ ନିଶା ଔଷଧ ଯେଉଁ ମେଡ଼ିସିନ ସପ୍ଲାୟର ଦେଇଥିଲେ, ତାକୁ ମଧ୍ୟ ପୋଲିସ ଆଣିକି ପଚରା ଉଚରା କରିଥିଲା, ଅଟକ ରଖିଥିଲା। ବିନା ପ୍ରେସ୍କ୍ରିପସନରେ ସେ ମେଡ଼ିସିନ ଦେଇଥିଲେ ତାଙ୍କୁ। ଯେହେତୁ ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତେଣୁ ତାଙ୍କୁ ଆମେ ନୋଟିସ୍ ଦେଇକି ଏବେ ଛାଡ଼ିଛୁ। ଏହି ପରିପ୍ରେକ୍ଷୀରେ ଏଇଭଳିଆ କ୍ରାଇମ୍କୁ ରୋକିବା ପାଇଁ ଆମେ ତିନୋଟି ପଦକ୍ଷେପ ନେବୁ। ପ୍ରଥମତଃ, ଏମାନଙ୍କ ଉପରେ ନଜର ରଖାଯିବ। ଏମାନଙ୍କର ବେଲ୍ ହେଲା ପରେ, ବାହାରିଲା ପରେ ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କ ଉପରେ ନଜର ରଖିବୁ। ଦ୍ୱିତୀୟରେ, ସମସ୍ତ ମେଡ଼ିସିନ ଷ୍ଟୋର ଏବଂ ଓନରମାନଙ୍କୁ, ମେଡ଼ିସିନ ସପ୍ ଓନରମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଅପିଲ କରୁଛୁ, ପବ୍ଲିକ ଇଣ୍ଟରେଷ୍ଟରେ ଜନସାଧାରଣ।